ଜଗନ୍ନାଥ ଦର୍ଶକ ବନ୍ଧୁ, ଯଦି ଆପଣ ଟାଇଲ୍ସ ମିସ୍ତ୍ରୀ ଆଉ ଟାଇଲ୍ସ କାଟିବା ପାଇଁ ଆପଣଙ୍କୁ ଇଲେକ୍ଟ୍ରିକ୍ କଟିଗଲେ ଅସୁବିଧା ହେଉଛି, ଆପଣ ୱାଲ୍ ଟାଇଲ୍ର କାମ କରୁଛନ୍ତି, ଖାସ କରିକି ସେରାମିକ୍ ଟାଇଲ୍, ତେବେ ମୋ ପାଖରେ ଗୋଟେ ପ୍ରଡ଼କ୍ଟ ଅଛି, ବହୁତ ସାରା ଅଛି ବର୍ତ୍ତମାନ। ଏ ପ୍ରଡ଼କ୍ଟକୁ ଆପଣ କେମିତି ୟୁଜ୍ କରିବେ ବିନା ଇଲେକ୍ଟ୍ରିସିଟି ବ୍ୟବହାର କରି, ଦେଖନ୍ତୁ। ଆକୁ କହନ୍ତି ଟାଇଲ୍ସ କଟିଂ ପେନ୍। ଏଇ ପେନ୍ ସାହାଯ୍ୟରେ ଆପଣ ଅତି ସହଜରେ, ଚିପିଂ ହେବ ନାହିଁ, ସମୟ ଲାଗିବ ନାହିଁ, ଏକଦମ ପରଫେକ୍ଟ ସିଧା କଟିଂ ହେବ। ଏ ପ୍ରଡ଼କ୍ଟରେ ଆପଣ ସିଧା ପୁରା କାଟିପାରିବେ ଟାଇଲ୍ସକୁ। ମୁଁ ବର୍ତ୍ତମାନ ଆପଣଙ୍କୁ କାଟିକି ଦେଖେଇବି। ବର୍ତ୍ତମାନ ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି ଏବଂ ଆପଣ ଯଦି ଏଇ ପ୍ରଡ଼କ୍ଟକୁ ନେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଲିଙ୍କ ମଧ୍ୟ ମିଳିଯିବ, ବାଇଙ୍ଗ ଲିଙ୍କ, ଆପଣ କିଣିପାରିବେ। ଦେଖନ୍ତୁ, ଏଇଟା ହେଉଛି ଏଭଳିଆ ବାହାରିବ। ଏଇଟା କୁହନ୍ତି ଟାଇଲ୍ସ କଟିଂ ପେନ୍। ଆ ଅଗରେ ରହିଛି ଆପଣଙ୍କର ଡାଇମଣ୍ଡ କୋଟିଂ, ଯେଉଁଟାକି ଆପଣ ଟାଇଲ୍ସକୁ ଅତି ସହଜରେ କାଟିଦେବ। ବର୍ତ୍ତମାନ ଦେଖନ୍ତୁ, ମୋ ପାଖରେ ବଡ଼ ଟାଇଲ୍ସ ତ ନାହିଁ, ବର୍ତ୍ତମାନ ମୁଁ କାମରେ ନାହିଁ, ସାଇଟ୍ରେ ନାହିଁ। ତେଣୁ ମୁଁ ବର୍ତ୍ତମାନ ମୋ ପାଖରେ ଯେଉଁ ଟାଇଲ୍ସ ଅଛି, ମୁଁ ଆପଣଙ୍କୁ କାଟିକି ଦେଖାଉଛି। ବର୍ତ୍ତମାନ ମୋ ପାଖରେ କେତେ କଟିଂ ପେନସିଲ୍ ଅଛି, ଏସବୁ ମୁଁ ବ୍ୟବହାର କରେ, କାରଣ ଏଥିରେ କାମ ଜଲ୍ଦି ହେଇଯାଏ ଆଉ ସିଧା କଟିଂ ହୁଏ। ବର୍ତ୍ତମାନ ମୋ ପାଖରେ ବଡ଼ ଟାଇଲ୍ ନାହିଁ। ବର୍ତ୍ତମାନ ଏଠି ଗୋଟେ ଟାଇଲ୍ସ ଅଛି, ଆପଣଙ୍କୁ କାଟିକି ଦେଖାଉଛି ଆପଣ କେମିତି କାଟିବେ ଏହାକୁ। ଯେଉଁ ଟାଇଲ୍କୁ ଆପଣ କାଟିବେ, ପ୍ରଥମେ ତା ଦେହରେ ଆପଣ ଗୋଟେ ସ୍କେଲ୍ ଟାଇପ୍ର କିଛି ଜିନିଷ ରଖିବେ କିମ୍ବା ଅନ୍ୟ ଗୋଟେ ଟାଇଲ୍ସ ରଖିବେ। ଆପଣଙ୍କୁ ଯେଉଁ ମାପ ଦରକାର, ଏପଟେ ସେମ୍ ମାପ ନେଇଯିବେ। ବର୍ତ୍ତମାନ ଏଇ କଟିଂ ପେନସିଲ୍ ବ୍ୟବହାର କରିବେ ଆପଣ। ବେଶୀ ଜୋର ଲଗାଇବା ଦରକାର ନାହିଁ ଆପଣଙ୍କୁ। ତ ମୁନଟାକୁ ବେଶୀ ପ୍ରେସ୍ କଲେ ଆପଣଙ୍କର ମୁନ ଭାଙ୍ଗିଯିବ। ଆପଣ ଖାଲି ଗୋଟେ ଗାର ପଡ଼ିବା ଦରକାର, ଆରାମସେ ଏକଦମ ଦୁଇଥର ଏମିତି କରିଦେବେ। ଏ ମୁଣ୍ଡଟାକୁ ଟିକେ ଏପଟ ମୁଣ୍ଡ ସେପଟ ମୁଣ୍ଡ ଗାର କରିଦେବେ। ତାହେଲେ ଆପଣ ଏମିତି ବି ଭାଙ୍ଗିପାରିବେ, ଆଉ ତଳେ ଏମିତି ରଖିକି ପ୍ରେସ୍ କରିଦେବେ କିମ୍ବା ହାତରେ ମଧ୍ୟ ଭାଙ୍ଗିପାରିବେ। ଏଇ ଦେଖନ୍ତୁ, ସହଜରେ କଟିଗଲା। ଯେହେତୁ ମୋ ପାଖରେ ଏଇଟା ଇଏ ଅଛି, କଟିଂ ଖଦଡ଼ା ଅଛି, ତେଣୁ କଟିଲା ମଧ୍ୟ ସେଇଭଳିଆ। ଯଦି ଆପଣ ସିଧା ସ୍କେଲ୍ ରଖିବେ, ଆପଣଙ୍କର ସିଧା କଟିଂ ହେବ। ତେଣୁ ଆ ଦେହରେ ଚିପିଂ ହେବ ନାହିଁ। ଇଲେକ୍ଟ୍ରିକ୍ ମେସିନ୍ରେ ଯେଉଁ ଚିପିଂ ହେଇଯାଏ କର, ଏ ଚିପିଂ ହେବ ନାହିଁ, ପୁରା ଏକଦମ ପରଫେକ୍ଟ କଟିଂ ଆସିବ। ଦେଖନ୍ତୁ, ଏଥିରେ ସ୍କେଲ୍ଟା ଆମର ସିଧା ନଥିଲା, ଯେହେତୁ ଏ ବଙ୍କା କଟିଂ ଅଛି ଦେଖୁଛନ୍ତି, ତେଣୁ ସେଇଭଳିଆ ବଙ୍କା କଟିଂ ହିଁ ହେଇଗଲା ଇଏ। ଯଦି ଆପଣ ସିଧା ରଖିବେ, ଦେଖନ୍ତୁ, ବର୍ତ୍ତମାନ ଏ ସାଇଡ଼୍ର ଏଜ୍ ସିଧା ଅଛି। ବର୍ତ୍ତମାନ ମୁଁ ଆକୁ ରଖୁଛି, ଦେଖନ୍ତୁ, ସିଧା କଟିଂ ହେଉଛି। ରଖିଲେ ଆପଣ ଏଇଭଳିଆ ହେଇଗଲା। ଆପଣ ଏମିତି ମଧ୍ୟ ଧରିକି ଭାଙ୍ଗିପାରିବେ। ଏ ଦେଖନ୍ତୁ, ଏ ପୁରା ସିଧା କଟିଂ ହେଲା। ବହୁତ ୟୁଜଫୁଲ୍ ପ୍ରଡ଼କ୍ଟ। ସବୁବେଳେ ଏଇ ଟାଇଲ୍ରେ ମୁଁ ବ୍ୟବହାର କରେ, କାରଣ ଏଥିରେ କଟିଂ ଏକଦମ ପରଫେକ୍ଟ ଆସିବ। ଇଲେକ୍ଟ୍ରିକ୍ ମେସିନ୍ରେ ବ୍ଲେଡ଼୍ ଲାଗିଲେ ବଙ୍କା ତେଢ଼ା ହେବ, ଏଥିରେ ବିଲକୁଲ ବଙ୍କା ତେଢ଼ା ହେବ ନାହିଁ। ଆପଣ ପୁରା ଏକୁରେଟ୍ ମେଜରମେଣ୍ଟ ମିଳିବ, 1 ଏମ୍ଏମ୍ର ଏପଟ ସେପଟ ହେବ ନାହିଁ। ତେଣୁ ଆପଣଙ୍କୁ ଯଦି ଏଇ ପ୍ରଡ଼କ୍ଟ ଦରକାର, ଏହାର ଲିଙ୍କ୍ ଆପଣଙ୍କୁ ମିଳିଯିବ। ଆପଣ ଏ ଲିଙ୍କରେ ଯାଇକି ଏ ପ୍ରଡ଼କ୍ଟ କିଣିପାରିବେ।